ବିଧାନସଭାରେ ବିରୋଧୀ ନେତାଙ୍କ ଅନୁପସ୍ଥିତିକୁ ନେଇ ଏବେ ଉଠିଛି ପ୍ରଶ୍ନ। ବିଧାନସଭାରେ ହେଉ କି ବାହାରେ ସରକାରଙ୍କୁ ସବୁବେଳେ ବିରୋଧୀ ଦଳ ଗଠନମୂଳକ ପ୍ରସ୍ତାବ ସହ ଭୁଲ କଲେ ସମାଲୋଚନା କରିବା କଥା। କିନ୍ତୁ ବିରୋଧୀ ଦଳ ନେତା ବିଧାନସଭା ଆସୁନଥିବାରୁ ବିଜେଡି ବିରୋଧୀ ଦଳର ଦାୟିତ୍ୱ ସଠିକ୍ ଭାବେ ତୁଲାଇ ପାରୁନାହିଁ ବୋଲି ଅଭିଯୋଗ ହୋଇଛି। ଯେବେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ, ସେତେବେଳେ ସବୁଦିନ ନିୟମିତ ବିଧାନସଭା ଆସୁଥିଲେ। ଏବେ ସେ ବିରୋଧୀ ଦଳ ନେତା ହୋଇ ମଧ୍ୟ ବିଧାନସଭା ଆସୁନାହାନ୍ତି। ବିଧାନସଭାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅନୁପସ୍ଥିତିକୁ ନେଇ ଏଭଳି କିଛି ପ୍ରଶ୍ନ କରିଛନ୍ତି ସମ୍ବଲପୁରର ବିଜେପି ବିଧାୟକ ତଥା ପୂର୍ବତନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଚଳିତ ବିଧାନସଭା ମୌସୁମୀ ଅଧିବେଶନକୁ ଆଦୌ ଆସିନାହାନ୍ତି। ମୋହନ ସରକାରର ଚତୁର୍ଥ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ପୂର୍ବ ତିନିଥର ମଧ୍ୟ ନବୀନ କ୍ୱଚିତ୍ ବିଧାନସଭା ଆସିଥିଲେ। ଗଣତାନ୍ତ୍ରିକ ସରକାରରେ ବିରୋଧୀ ଦଳର ବଡ଼ ଭୂମିକା ରହିଥିବା ବେଳେ ଗୃହକୁ ନେତା ଆସୁନଥିବାରୁ ଦଳ ଗଠନମୂଳକ ପରାମର୍ଶ ନ ଦେଇ ବିଧାନସଭା ଅଚଳ କରୁଥିବା ସେ ଅଭିଯୋଗ କରିଛନ୍ତି।
ତାଙ୍କର ସମୟରେ ଯେମିତି କରୁଥିଲେ ସେଇ ଅନୁସାରେ କରିବୁ। ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। କୌଣସି କେବଳ ଗୋଟିଏ କଥା ଯେ ତାଙ୍କର ନେତା କ'ଣ ଅସୁସ୍ଥ ଅଛନ୍ତି, ସେ ବିଧାନସଭାକୁ ଆସିପାରିବେ ନାହିଁ, ତ ସେ ପାଇଁ ସେମାନେ ବିଧାନସଭାରେ ତାଙ୍କର ନେତା ଯେତେବେଳେ ଆସିପାରିବେ ନାହିଁ, ସେମାନେ ବିଧାନସଭାକୁ ଅଚଳ କରିଦେଉଛନ୍ତି। ଲୋକଙ୍କର ପଇସାରେ ବିଧାନସଭା ଚାଲୁଛି ଏବଂ ସେ ତାଙ୍କୁ ସେମାନେ ଗୋଟିଏ ପଟିଆ ହେଇକରି ବିଧାନସଭାକୁ ବନ୍ଦ କରୁଛନ୍ତି। ସେଟା ଆଗାମୀ ଦିନରେ ଲୋକ ନିର୍ଣ୍ଣୟ କରିବେ ତାଙ୍କୁ କ'ଣ କରିବେ।
ବିଧାନସଭା ହେଉ କି ବାହାରେ ସରକାରଙ୍କୁ ସବୁବେଳେ ବିରୋଧୀ ଦଳ ଗଠନମୂଳକ ପ୍ରସ୍ତାବ ସହ ଭୁଲ କଲେ ସମାଲୋଚନା କରିବା କଥା। କିନ୍ତୁ ବିରୋଧୀ ଦଳ ନେତା ବିଧାନସଭା ଆସୁନଥିବା ସେ ବାରମ୍ବାର ଅଭିଯୋଗ କରିଛନ୍ତି। ଏନେଇ ନିକଟରେ ଖୋଦ୍ ବିଜେଡିର ଅନେକ ନେତା ଗଣମାଧ୍ୟମରେ ମୁହଁ ଖୋଲିଥିଲେ ବି ନବୀନଙ୍କୁ ପ୍ରଶ୍ନ କରିବାର ସାହସ ସେମାନଙ୍କର ପାଖରେ ନାହିଁ ବୋଲି ଜୟନାରାୟଣ କହିଛନ୍ତି। ଶନିବାର ବିଜେଡି ବିଧାୟକ ଗୃହ ଅଚଳ କରିବା ପରେ ନବୀନ କାହିଁକି ଗୃହକୁ ଆସୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସମ୍ବଲପୁରର ବିଜେପି ବିଧାୟକ କହିଛନ୍ତି, ତାଙ୍କ ନେତା କ'ଣ ଅସୁସ୍ଥ ଅଛନ୍ତି, ଯାହାଫଳରେ ସେ ଆସିପାରିବେ ନାହିଁ। ନେତା ଆସୁନଥିବାରୁ ଦଳର ବିଧାୟକ ଗୃହକୁ ଜାଣିଶୁଣି ଅଚଳ କରୁଛନ୍ତି। ଲୋକଙ୍କ ପଇସାରେ ବିଧାନସଭା ଚାଲୁଛି, ସେମାନେ ଗୃହ ବନ୍ଦ କରୁଛନ୍ତି। ଲୋକେ ସେମାନଙ୍କୁ ନିଶ୍ଚୟ ଜବାବ ଦେବେ। ଆହୁରି କହିଛନ୍ତି, ବିଜେଡି କେଉଁ ଆକାରରେ ଆଲୋଚନା କରିବାକୁ ଚାହୁଁଛି କରୁ। ସରକାର ଆଲୋଚନା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ସମ୍ପୂର୍ଣ୍ଣ ଅଧିବେଶନ ଆଲୋଚନା ହେଉ। ଗୃହ ବ୍ୟବସ୍ଥାରେ ଚାଲେ, ଯେଉଁଥିରେ ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ ରହିଛି। ତାଙ୍କ ସମୟରେ ଗୃହ ଯେମିତି ଚାଲୁଥିଲା ସେହି ଅନୁସାରେ ଚାଲିବ। ତେବେ କାହିଁକି ବିରୋଧୀ ଗୃହକୁ ଜାଣିଶୁଣି ଅଚଳ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ ମିଶ୍ର। ତେବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ନେଇ ଜୟନାରାୟଣଙ୍କ ମନ୍ତବ୍ୟ ପରେ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଯାଇଥିଲେ। ଏନେଇ ଖୋଦ୍ ନବୀନ ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଥିଲେ। ତେବେ ତା ଭିତରେ ଏହି ପୋଷ୍ଟକୁ 13 ଦିନରୁ ଅଧିକ ବିତିଗଲାଣି। କିନ୍ତୁ ବିରୋଧୀ ଦଳ ନେତା ଏବେ ଦିଲ୍ଲୀରେ ଅଛନ୍ତି ନା ଭୁବନେଶ୍ୱରରେ, ତାହା କେହି ଜାଣିନାହାନ୍ତି ଯେ ତାହା ଅସ୍ପଷ୍ଟ ରହିଥିବା ବେଳେ ଯଦି ଓଡ଼ିଶା ଫେରିଲେଣି ତାହେଲେ କାହିଁକି ବିଧାନସଭା ଆସୁନାହାନ୍ତି, ତାକୁ ନେଇ ଖୋଦ୍ ବିଜେଡି ନେତା ବି ଚୁପ୍ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।